ଜାକି ଦେଇଛ ଖୁସି ଭାଇ ରେ ଏଇ।
ବର୍ତ୍ତମାନ ଶୀତ ଆସିଲେ ମୁଁ ପୁଡ଼ିଆ ଛାଡ଼ିଦେବି।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ତମମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ। ତ ଆଜିର ବ୍ଲଗଟା କିଛି ଖାସ୍ ହେବା ପାଇଁ ଯାଉଛି, କାହିଁକିନା ତମମାନେ ଯାହାକୁ ଜାଣିଛ ପୁଡ଼ିଆ ପାଗଳ, ହଁ, ରୟାଲ କିଙ୍ଗ ଦୁଷ୍ମନ୍ତ ଆଉ ଆମର ଅତି ପ୍ରିୟର ଲିଟୁ, ସିଏ ଆଜି ଆଇଫୋନ୍ କିଣିବା ପାଇଁ ଯାଉଛି। ଆଇଫୋନ୍ କ'ଣ ଆଣିବ, ମଡ଼େଲଟା ସେଇଟା ଆମେ କିଛି ଜାଣିନୁ। ତ ଆମକୁ ହଠାତ୍ କହିଲେ କି ଯିବା, ଏଇ ଭାଇଙ୍କର ଚିହ୍ନା ଅଛି ଗୋଟେ ଷ୍ଟୋର୍, ତାଙ୍କ ସାଙ୍ଗ ଯିଏ, ତାଙ୍କ ଷ୍ଟୋରରୁ ଆଣିବା। ତ ଯିବା, ଆଇଫୋନ୍ ନେଇକିନା ଆସିବା, କାହିଁକିନା ମୁଁ ଜାଣିଛି ମୁଁ ବ୍ଲଗ୍ ଟିକେ ରେଗୁଲାର ଟିକେ ଆଣିପାରୁନି, କିଛି ବ୍ୟସ୍ତ ରହିଯାଉଛି, ଟିକେ ଆଣିପାରୁନି। ତ ଆଜି ଟିକେ ମୌକା ମିଳିଛି ତମମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ, ତ ସେ ମୌକା ମୁଁ ଛାଡ଼ିବା ପାଇଁ ଚାହୁଁନି। ଆଉ ତ ଆଇଫୋନ୍ ଆଣିବା। ଆଉ ଆଦି ଆମର ମିସ୍ ରହିଛି, କାହିଁକିନା ତା ବାବାଙ୍କ ଦେହ ଖରାପ ପାଇଁ ସେ ଟିକେ ହସ୍ପିଟାଲ ଯାଇଛି। ତ ମିସ୍ କରୁଛୁ ଆଦିକୁ ବହୁତ। ଆଦି, ମିସ୍ you. ତ ଆମେ ଯିବା, ସିଏ ଟୋକା ଏଇନା କୋଉଠି, ତା ଫ୍ୟାକ୍ଟ୍ରି ଅଛି ନା, ତା ଫ୍ୟାକ୍ଟ୍ରିକୁ ଯିବା। ତାର ଆଉ ଗୋଟେ ସୋରୁମ୍ ଅଛି ସେପଟେ, ସେଠିକି ଯିବା, ତାକୁ ଉଠେଇବା, ଡାଇରେକ୍ଟ ଯିବା ଆଇଫୋନ୍ ଷ୍ଟୋରକୁ। ଆରେ ଆମେ ଭାବିଲୁ କି ଆମେ ଆର ସୋରୁମକୁ ଯାଇକିନା ତାକୁ ନେଇକି ଆସିବୁ, ସେ ଏତେ ପାଗଳ ହେଇଗଲାଣି ଆଇଫୋନ୍ ପାଇଁ, ପହଞ୍ଚିଗଲାଣି ଆସିକିନା ଫ୍ୟାକ୍ଟ୍ରି ପାଖରେ। କ'ଣ ଧନ, ତମେ ଫୋନ୍ ଆଣୁଛ ଆଜି ବି ତମେ ଜାକି ଦେଇଛ ଆଁ?
ଫୋନ୍ ଆସିବା ଦରକାର। ଫୋନ୍ ଆସିବା ଦରକାର।
ଆସିବା ଦରକାର ତ?
Cheque book.
Document ଫକୁମେଣ୍ଟ ଗୋଟେ ରେଡି କରିଦେଇଛ ତ?
ହଁ, ସବୁ ଓକେ।
ଟୋଟାଲ ପୁରା ହବ ତ? ଆପଲ ଧରିବା ତ, ଆପଲ ଧରିବା ତ ଆମେ।
ଖଣ୍ଡିଆ ଆପଲ।
ଖଣ୍ଡିଆ ଆପଲ, ଖଣ୍ଡିଆ ସବୁ ଧରିବା, ଚଢେଇ ଦେବେ ତ। ଆପଲ ଆଣିବା ଖୁସିରେ ଆମେ ମରିଯିବା, ସହି ଦେଇଯିବା।
ଦେଖାଯାଉ।
ଦେଖାଯାଉ କ'ଣ ହଉଛି। ଆଗେ ଯିବା, ତାଙ୍କର ଗୋଟେ ସାଙ୍ଗ ଷ୍ଟୋର ଅଛି, ତାଙ୍କ ଷ୍ଟୋରକୁ ଯିବା। ହେଲା, କଣଟା ମଡେଲ କ'ଣ ଆଣିବୁ? ପିଲାଙ୍କୁ ମୁଁ କହିନି ମଡେଲ କ'ଣ, ମୁଁ ତ ଜାଣିନି।
ସେଟା ମୁଁ ନିଜେ ଧରିଲା ପରେ ଜାଣିବି କ'ଣ ଆଣିବି।
ଯାହା ଭଲ ଲାଗେ ଗୋଟେ ନେଇ ପଳେଇ ଆସିବା, ଆଉ କ'ଣ। ଚାଲ ସାରେ। ମଣିଷ ଇଏ ହଉଛନ୍ତି ଆମ ଗ୍ରୁପର, ମାନେ ସବୁ ଜିନିଷ ବୁଝାନ୍ତି ଆମର, ମ୍ୟାନେଜମେଣ୍ଟ କରିଦିଅନ୍ତି ସବୁ କିଛି ଆମର। ଏଟାଇ ମିଠା ନା ବିୟର ନା କ'ଣ?
ନା, ମୁଁ ଦିଟା ଟିଣ ଦେବି।
ଟିଣ ହବଟି?
ଟିଣ ହବ, ଫାଇନାଲ ଧରା ହେଲେ ପୁଣି ଟିଣ ହବ।
ଟିଣ ହବ ତ? Ready ready ready. ଆରେ ଆଉ ଟୋକାଟା, ଆର ଟୋକାଟା ମିସ୍ ରହିଗଲା ଆମର। କଣ କରିବା, ସେ ତ ହସ୍ପିଟାଲ ଯିବ ଆଉ କାମ ତାର, କଣ କରିବା?
କାରଣ ତା ପେଣ୍ଟ ନ ଟେକିଲେ ତାକୁ ଭଲ ନିଦ ହୁଏ।
ଆଉ ପିଲା କମେଣ୍ଟ ସବୁ କରୁଥିଲେ, ପୁଡ଼ିଆ ଛଡା ହଉଛି ନା ଛଡା ହବ କେବେ?
ପୁଡ଼ିଆ ବର୍ତ୍ତମାନ ଛାଡ଼ି ଦେଇଛି, ଟିକେ ଟିକେ ଖଇନି ଖାଉଛି।
ଭାଇ, ପୁଡ଼ିଆରୁ ଅପଗ୍ରେଡ ହେଇଗଲା ଖଇନିକୁ।
ତା ମଝିରେ ମଝିରେ ଟିକେ ବିଡ଼ି ଟାଣି ଦଉଛି।
ଭାଇ, ତମର କଣ ହବ?
ପେଟ୍ରୋଲ ଟାଙ୍କି ଫୁଲ। ଯଦି ଲିଟୁ ଆଇଫୋନ କିଣିଲା, ଆଇଫୋନ।
ତାହେଲେ କାର ପେଟ୍ରୋଲ ଫୁଲ।
ଭଲ ରେଟ୍ରେ କହିଦବ ଭାଇ।
ହଁ?
ତାହେଲେ ସବୁ କିଛି ରାତି ତାହେଲେ ରାଇଟ୍ରେ ବୁଲିବାକୁ ପଳେଇବା, ଟୋଟାଲ ବୁଲିବାକୁ ପଳେଇବା।
ଯଦି ଭଲ ରେଟରେ ମିଳିଗଲା?
ଭଲ ରେଟ୍ରେ ମିଳିଗଲା, ଭଲ ହେଇଗଲା।
ହେ ପ୍ରଭୁ। ହେ ପ୍ରଭୁ।
ତାହେଲେ ମୁଁ ଆଜି ନାଇଟ୍ରେ ବୁଲିବାକୁ ନେଇଯିବି ଗୋଟେ ଜାଗା।
Night trip Sponsored by Royal King Dushmant Litu.
କଣ କହୁଛୁ? ଏଇଟା ପୁରା ଫାଇନାଲ।
ଏଟା ତୋ ପାଇଁ କି? ହଁ, ଭାଉଜ କି?
ସବୁ।
ସରି ଗାଇସ୍।
ଭଲ ଶୁଣେ, ରେଟ୍ ଆଇଫୋନ ରେଟ୍ କୋଉଠି ଡିସକାଉଣ୍ଟ ପାଇବୁନି ହେଲା।
ନା।
ମୁଁ ତ କହିଦଉଛି।
ଯୋଉଠି ଯାହା ଦେଖିବା ଶସ୍ତା ସୁଲଭ ଟିକା ବଟେ ନେଇକି ପଳେଇ ଆସିବା, ଆଉ କଣ। ଖଣ୍ଡିଆ ସେଉ ଦରକାର ଆମକୁ। କଣ ଜାମ୍ ଜାମ୍ ଲାଗୁଛି ଏତେ?
ବହୁତ ଜାମ୍।
ଲିଟୁ ଭାଇ, କେତେ ଏକ୍ସାଇଟେଡ?
ପୁଆ ଖାଙ୍ଗ।
ଏ ପ୍ରଭୁ।
ବେଶୀ ଭିଡ଼ କାଟିଦେଲା।
ନା, ସେ ଲୋକଙ୍କୁ ଦେଖିଥିଲି ବା ମୁଁ ଭିଡ଼ିଓ କାଇଁ। ଆରେ ଲୋକ, ଆମ ଲୋକଙ୍କୁ କହିଥିଲି, ଲୋକ କମେଣ୍ଟ କରିଲେ ଛାଡ଼େ ମୋ ଭାଇ। କଣ?
ମତେ ଡାଇରେକ୍ଟ ଡିଏମ୍ କରିଛନ୍ତି। ମତେ ଦି ତିନି ଜଣ ଡାଇରେକ୍ଟ ଡିଏମ୍ କରିଛନ୍ତି, ଭାଇ ପୁଡ଼ିଆ ଛାଡ଼ିଲଣ?
ତ ଛାଡ଼ିଦବା କଥା ନା।
ହୁଁ, ଛାଡ଼ିନି, ଛାଡ଼ିଦବା, ଏଇ ଶୀତ ଆସିଲେ ଛାଡ଼ିଦବା ଆଉ।
କଣ ଆସିଲେ ଛାଡ଼ିଦବୁ?
ବର୍ତ୍ତମାନ ଶୀତ ଆସିଲେ ମୁଁ ପୁଡ଼ିଆ ଛାଡ଼ିଦେବି।
ଶୀତ ଆସିଲେ ତ ପୁଡ଼ିଆ ଛାଡ଼ିଦବୁ?
ହଁ।
ଏଇଟା କଣ ଚାଲିଛି? ଏଇଟା କଣ ବର୍ଷା ଋତୁ ଚାଲିଛି ନା କଣ?
ନା, ଟିକେ ଖରା ଟିକେ ଶୀତ ହଉଛି।
ଆଉ ତୋ ପାଇଁ ତୁ ପଳଉନୁ କାଶ୍ମୀର ପଳଉନୁ। ତ ଆମର ଭାଇ ଆମର ମୁଣ୍ଡ ମାଇଣ୍ଡ ମେକଅପ୍ କରିକି ଫାଇନାଲ କଲେ କି ଆମେ ରିଲାଏନ୍ସ ଷ୍ଟୋର ଯିବା। ରିଲାଏନ୍ସ ଷ୍ଟୋରରୁ ଯାଇକିନା ଆଇଫୋନ୍ ଆଣିବା।
ଶୁଣ, ସାଙ୍ଗ ଦୋକାନକୁ ଯିବା ନାହିଁ। ଆକ୍ଚୁଆଲି ରିଲାଏନ୍ସରେ 0% EMI ହେଇପାରିବ।
0% EMI ହେଇଯିବ ନା?
ତ ଅଲଗା ଆଉଟଲେଟ୍ ମାନଙ୍କର ଯାହା ବି ହେଲେ ଇଣ୍ଟରେଷ୍ଟ ଲାଗୁଛି।
ଏକା ସାଙ୍ଗରେ ତମମାନେ ଭାବ 70-80 ହଜାର ଟଙ୍କା, ମାନେ ଭାବିଲ କୋଉଠି କାହା ପାଖରେ ଥିବ 70-80 ହଜାର ଟଙ୍କା, କିନ୍ତୁ ଫୋନ୍ ଟୋକା ଧରିବ ତ ତା ପାଇଁ ତ ସିଷ୍ଟମ୍ ଅଛି, EMI system ଅଛି, ତ କରିବା ଆଉ କ'ଣ, ମନ୍ଥଲି ମନ୍ଥଲି ଦବା ଆଉ କ'ଣ, ନା କ'ଣ? ମନ୍ଥଲି ମନ୍ଥଲି ଦିଆ
ପଇସା ଅଛି ଏବେ, ବଟ୍ ମୁଁ ଦବାକୁ
ଆରେ 70-80 ଥାଉଜେଣ୍ଡ ହେଲାଣି, କେତେ କ'ଣ ଯୋଉ ମଡେଲ ଆଣିବୁ ଏଇନା 50 ପ୍ଲସ୍ ହବ, ତ ଏକା ସାଙ୍ଗରେ 50 ପ୍ଲସ୍ ଆଣିବାଟା।
ମାସ ସୁଝିବାଟା ମତେ ଭଲ ଲାଗିବ, କାରଣ ମୁଁ ସେ ପଇସାଟା କୋଉଠି ଲଗେଇ ପାରିବି। ମୁଁ ଏବେ ଡାଇରେକ୍ଟ ଦଉନି, ଖତମ କରୁନି।
ଆଣିବା, EMI ରେ ଆଣିବା ଆଉ କଣ। ଏଇଠି ଲିଟୁ ଏଇ ସକାଳର ଇନସିଡେଣ୍ଟ ମନେ ଅଛି ବାଣୀବିହାରରେ? ଆମର ଏଇ ଟର୍ନିଂ ଆମେ ବାଙ୍କୁଥିଲେ ନା?
ଦେଖିଛି। କଣ ହେଇଥିଲା?
ଆରେ ଏଇ ଟର୍ନିଂ ଆମେ ବାଙ୍କୁଥିଲୁ ଆକ୍ଚୁଆଲି। ଆମର ରଜତ ସ୍ୱାଇଁ ଯିଏ, ରଜତ ସ୍ୱାଇଁ।
ହଁ।
ଆତ୍ମା ବହୁତ ବାଧିଲା।
ଆଜି ବହୁତ ଆତ୍ମାକୁ ତାର ବାଧିଲା। କଣ ହେଲା କହିଲ, ଆମେ ସକାଳୁ ସକାଳୁ ଚା ପିଇବା ପାଇଁ ବାହାରିଛୁ, ଆଉ ଇଏ ଏଇପଟେ ଗଲା, କୋଉଥିରେ ଗଲା, କୋଉ କାରରେ ଗଲା?
ସେଟା କଣ ତ?
ଏଟା କଣଟା ଥିଲା ଗୋଟେ, ହୋଣ୍ଡା ଆମେଜ।
ଆମେଜ।
ହୋଣ୍ଡା ଆମେଜ, ହୋଣ୍ଡା ଆମେଜରେ ଗୋଟେ ଝିଅଟେ ଯାଉଥିଲା, ଆଗ ସିଟରେ ମାନେ ବସିଥିଲା।
ମାନେ ଚାହାଣୀ।
ଆଉ ତା କାଚଟା ଖୋଲିଥିଲା, ତା ଚାହାଣୀ ଗୋଟେ ଦେଲା ସେ, ଏମିତି ଚାହାଣୀ। ଇଏ ବାବୁ ଆମର ହାଁ?
ଏଇଠି ବାଜିଲା। ଏଇଠି ବାଜିଥିଲା ଚାହାଣୀଟା ସେଇଭଳିଆ।
ତ ସେ ଏମିତି ଚାହାଣୀଟା ଦେଲା, ମାନେ ରଜତ ପୁରା ଏଇଠୁ ପୁରା, ମୁଁ ଗାଡି ଚଲଉଥିଲି, କହିଲା ପଛୁକା ପଛୁକା ପଛୁକା, ଗାଡି ରଖି
ମାନେ ଗାଡି ଉପରେ ଗାଡି ରଖା ହେଇନି, ଗାଡି ଉପରେ ଡାଇରେକ୍ଟ ଫିଲ୍ମ
ହଁ, ପୁରା ଫିଲ୍ମ ଷ୍ଟାଇଲ ପଛକୁ ପଳେଇଲା ପୁରା। ଏଇଠୁ ରଙ୍ଗରେ ଯାଇକି କହିଲା ମୁଁ ତାକୁ ଆଜି ଖୋଜିବି, ମୁଁ ତ ସହିତ ଖଣ୍ଡଗିରି।
ଆଗ ପଟେ ବୁଲିକି ଆଇଲା, ସେ ପଛ ପଟେ ବୁଲିଗଲା, ହେଲା ଦି ପଟେ ଦି
ପୁରା ରୋହିତ ଶେଟ୍ଟିର ଫିଲ୍ମ ସୁଟିଂ ଭଳିଆ। ତାପରେ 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 ଆମେ ପାଇଲୁନି।
ଭିଡିଓଟା ବି ଗୋଟେ ମସ୍ତ ଜାଗା ନା?
ତାପରେ ଆସି କଣ ସର୍ଚ୍ଚ ମାରି ଜାଣିଛ, ଆମେଜ ଗାର୍ଲ, ହୋଣ୍ଡା ଆମେଜ ଗାର୍ଲ। ହଁ, ଟ୍ରାଫିକ ଲାଇଟ୍ ଆଜି ଜଳୁନି। ନବୀନ ସାର୍, ଫିକ୍ସ କରନ୍ତୁ ଏଇଟା। ତା ଗାଁ ପିଲା ବି କିଏ କହିଥିଲା ତାକୁ କି କଣ ତୁ ଫ୍ୟାକ୍ଟ୍ରି, ଦି ଦିଟା ଫ୍ୟାକ୍ଟ୍ରିର ମାଲିକ, ତୁ କଣ ଏଇ ନର୍ମାଲ ଫୋନ୍ ଧରୁଛୁ, ତୁ ଗୋଟେ ଆଇଫୋନ୍ ଫାଇଫୋନ୍ ଧରିବୁ ନା, ଛାଡ଼, ତୋର ଔକାତ ନାହିଁ ଆଇଫୋନ୍ ଫାଇଫୋନ୍ ଧରିବାର। ତ ସେ ଅପେକ୍ଷା କରିଥିଲା, କିନ୍ତୁ ଯାହା ବି କରୁଛି ନିଜ ମେହନତରୁ ସେ ଆଇଫୋନ୍ ଆଣୁଛି, ତ ଚୋରି ନାରୀ କରିକି ଆଣୁନି, ସେ ନିଜ ମେହନତରୁ ଆଣୁଛି। ତ ସେ ଜିନିଷଟା ଖୁସି ଲାଗୁଛି କି ଆମ ଗ୍ରୁପରେ ମୋ ଦନାଟାରେ ବି ଆଇଫୋନ୍ ଗୋଟେ ଆଡ଼୍ ହେଇଯିବ, ଆମ ଗ୍ରୁପ୍ ଗୋଟେ ଆଡ଼୍ ହେଇଯିବ, ତ ସେଇଟା ବି ବହୁତ ଭଲ କଥା। ତ ତାକୁ ବି ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ଇଜି ହବ।
ମୋର ଗୋଟେ ଆଇଫୋନ୍ ଦରକାର ଗୋଟେ।
କିଏ ସାର୍, ଏଇଠି ଗୋଟେ ଥିଲା ଗୋଟେ କ'ଣ ଗୋଟେ, ହେଇ ସାର୍ଙ୍କୁ ଦରକାର।
କୋଉଠି?
ମାନେ ଭଗବାନ ସମସ୍ତେ, ମାନେ ଭଗବାନଙ୍କୁ ଡାକିବେ କି ତମ ଭଳିଆ ଗରିବ ସମସ୍ତଙ୍କୁ ଜନ୍ମ କରନ୍ତୁ। ଏଙ୍କ ଭଳିଆ ଗରିବ ସମସ୍ତଙ୍କୁ ଭଗବାନ କରନ୍ତୁ। ଆରେ ଯୋଉ ଟ୍ରେଣ୍ଡିଂ ଗୀତଟା କ'ଣ ଓଡ଼ିଆ ରିଲ୍ସ ଚାଲିଲା ଟିକେ ହଉ। ଆଖିରେ ମୋର ବୋଡ଼କାର ନିଶା, ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ। ଯାଉଛି ରେଡ୍ କଲର ଗାଡ଼ିଟା, ଇଏ ପାଗଳ ହେଇଯାଇଛି ବୋଧେ, ମତେ ଲାଗୁଛି ନିଶାରେ ଚଲାଉଛି ଗାଡ଼ି ବୋଧେ। ଏଇଟା ପିଟି ଦେଇଥାନ୍ତା ଆମ ଗାଡ଼ି। ଭାଇ ରେ ଏଇ! କାଲି ମୁଁ ଛିଡ଼ା ହେଇଥିଲି ଫ୍ୟାକ୍ଟ୍ରି ପାଖରେ, ମାନେ ସେଇଠି ଫ୍ୟାକ୍ଟ୍ରି ଆଗକୁ ଟିକେ ଜଣଙ୍କର ଯୋଉ ଦଶ ଥିଲା, ଯୋଉ ଦଶ ଭୋଜି ତାଙ୍କର 11 ଭୋଜି ଯୋଉ ଦିଅନ୍ତି, ସେଠି ଦିଟା ସ୍ତ୍ରୀ ଲୋକ ଆଉ ତାଙ୍କ ଦିଟା ଝିଅ ଯାଇଥିଲେ ତା ସାଙ୍ଗରେ, ମାନେ ଲିପଷ୍ଟିକ୍, ମେକଅପ୍, ପୁରା ଜୁଏଲାରୀ ଫୁଏଲାରୀ ସବୁ ପିନ୍ଧିକି ଯାଇଛନ୍ତି।
ହଁ ହଁ ହଁ, ଯୋଉ ଟାଇମରେ ମୁଁ ଆସିକି କହୁଥିଲି।
ହଁ, ମୁଁ କହିଲି, ମୁଁ କହିଲି ଆରେ ଦେଖିଲୁ, ଆରେ 10 ଭୋଜି 11 ଭୋଜିକି ଯାଇଛନ୍ତି କଣ? ମାନେ ମତେ ଲାଗିଲା ବାହାଘର ଯାଇଛନ୍ତି ରେ ସେ।
ବାହାଘର ଅଧିକା ଦଶରେ ଭଲ ନା।
ମାନେ ମେକଅପ୍ ନେଇକି ଯାଇଛନ୍ତି।
Makeup ନଗଲେ କେମିତି ଚିହ୍ନିବେ ଲୋକ ଯେ ୟା ବୋହୂ ୟା
ମେକଅପ୍ ହଁ, ସତ କଥା, ସେଇଟା ବି କେମିତି ଚିହ୍ନିବେ, ୟା ବୋହୂ ୟା ଝିଅ କେମିତି ଚିହ୍ନିବେ? ଆଉ ସେଇଟା ଯଦି କହିଦେଲୁ ସୋସିଆଲ ମିଡିଆରେ, ତୁ ଖରାପ ହେଇଯିବ ସେ ଜିନିଷ। କାହାକୁ ତୁ ବଡି ସେମ୍ କରିଦେଲୁ, ଇଏ କରିଦେଲୁ, ସିଏ କରିଦେଲୁ ତ।
ଆରେ ବାପଚାନ ଭାଇଙ୍କର ଗୋଟେ ଲାଇନ୍, ଯିଏ ଯାହା କହୁ ମୋର
ମୋର ଯିଏ ଯାହା କରୁ ମୋର। ଆମେ ପହଞ୍ଚିଗଲେ ରିଲାଏନ୍ସ, ଗାଡ଼ି ପାର କରିବା।
ବୁଝିବେନି ତ କି?
ଶୋଧିବେ କାହିଁକି? ବଡ଼ ଲୋକ ଯାଉଛନ୍ତି, ହବିବି ଦୁବାଇ ରିଟର୍ନ, ଶୋଧିବେ କାହିଁକି? ତ ଆମେ ଏବେ ପହଞ୍ଚିଗଲୁ। ଟି ତ ମର୍ସିଡିଜଟା କୋଉଠି ଆମେ ପାର୍କ କରୁଛୁ ତୁ?
ବ୍ଲାକ୍ କଲରଟା।
ବ୍ଲାକ୍ କଲରଟା ପାର୍କ କରିଦେଇଛି। ତ ଆମେ ଯିବା। ରିଲାଏନ୍ସର ପାର୍କିଂ ପୁରା ଧୂଳି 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 ଧୂଳି। ତ ବଡ଼ ବାବୁଙ୍କର ଫୋନ୍ ଆସିଗଲା। ମାଲିକ ସିଆଡ଼େ ଯାଉନ ତମେ, ଇଆଡ଼େ କ'ଣ ମ ତମ ଫୋନ୍ ନୁହଁ ଆମର କ'ଣ? ହଁ, ଖୁସି କର କର, ଓପନ୍ କର, ଓପନ୍ କର, ଓପନ୍ କର, ଓପନ୍ କର। ଖୋଲ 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 ଖୋଲ। ଏଟା ହସୁନ, ତମର ଫୋନ୍ ବା, ଚୋରି ନୁହଁ ବା, ତମର ବା, ହସ। କଲରଟା କେମିତି ଲାଗୁଛି କମେଣ୍ଟସରେ କହିବ। ରେଡ଼ି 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 ମୋ ଭାଇ, ରେଡ଼ି। କଂଗ୍ରାଚୁଲେସନ୍, କଂଗ୍ରାଚୁଲେସନ୍ ମୋ ଭାଇ, କଂଗ୍ରାଚୁଲେସନ୍।
ତମମାନଙ୍କ ଏସବୁ ହେଇଛି।
କିଛି ନାହିଁ ମୋ ଭାଇ, ମାଡ଼ି ଚାଲ। ଏ ଆଜି ଏଇଟା ଆମର ପିଲାଙ୍କୁ କହିଦେ କ'ଣଟା ଏଇଟା ଆମର, ତୁ କହିଦେ। 13, ଆଇଫୋନ୍ 13 ଏଇଟା। ଭଗବାନଙ୍କ ଦୟା, ଆପଣମାନଙ୍କର ଭଲ ପାଇବା ରହିଲେ ନେକ୍ସଟ ଇୟର ଆହୁରି କ'ଣ କ'ଣ ସବୁ ଆସିବ, ବହୁତ କିଛି ପ୍ଲାନ୍ ଅଛି। ଅନ୍ କରିକି ଆମର ଟିକେ
ସପୋର୍ଟ କର, ସବୁ କିଛି କର।
ସୁଟ୍ କରୁଛି ନା, ଚିକିଣିଆ ଟୋକାଟା ହେଇଛି ମ, ଫୋନ୍ଟା ସୁଟ୍ କରୁଛି ମ। ସିଏ ତ ଆମର ଘଣ୍ଟା ନେଇକି ପଳେଇଛନ୍ତି, କି ଘଣ୍ଟା ଆଣିଛନ୍ତି ସେତିକିବେଳଠୁ ଘଣ୍ଟା।
ଫାଷ୍ଟ ସେଲ୍ଫି ନେବି।
ବାକି ସବୁ ସେଟଅପ୍ କରାହେଇଯିବ, ଗାଡ଼ିରେ କରାହେଇଯିବ, ବାକି ସେଟଅପ୍ ସବୁ ଗାଡ଼ିରେ କରାହେଇଯିବ। ଫୋନ୍ କିଣା ସରିଗଲା। କେତେ ଖୁସି, କେତେ ଖୁସି, କେତେ ଖୁସି!
ଭଲ ହଉଛି, ମଲଟା ବି ପଲଟେଇ ଦେବାକୁ।
ନାଇଁ ନାଇଁ, ମଲଟା ପଲଟା ନାଇଁ, ଆମେ ବି ପଲଟି ଯିବା।
ଆକ୍ଚୁଆଲି କ'ଣ କହିଲ, ସେ ଉପରେ ଯୋଉ ରିଲାଏନ୍ସରେ ତାଙ୍କର ଭିଡ଼ିଓ ସୁଟ୍ କରିବା ଆଲାଉ ନାହିଁ ତାଙ୍କର। ତ କ'ଣ କରିବେ, ବହୁତ କିଛି ସର୍ଟ ମିସ୍ ରହିଗଲା।
ମିସ୍ ହେଇଗଲା ଆମର ସବୁ।
ଯାହା ହେଲା, ଆମର ଖଣ୍ଡିଆ ସେଉ ଆଇଲା, ଖଣ୍ଡିଆ ସେଉ ଆଇଲା। ଆଁ? ଅଇଁଠା ସେଉ। ମାନେ ଆମେ ଏମିତି ସପିଂ କଲୁ ଯେ ମାନେ କେହି ନାହାନ୍ତି। ଦେଖ, ଏଠି ଆମର ପାର୍କିଂରେ କେହି ନାହାନ୍ତି। ଆମେ ମାନେ କୁକୁର ବୁଲୁଛନ୍ତି। ମାନେ କେତେଟା ଆମେ ପଶୁଛୁ? କେତେଟା ଟାଇମ୍ ଥିଲା ଆମେ ପଶିଲେ?
ଆମେ ପଶିଥିଲେ 8:30।
8ଟା ବଜିଲେ, ଟାଇମ୍ କେତେ ହେଲାଣି? 10ଟା।
10ଟା 16।
କେହି ନାହାନ୍ତି, ସବୁ ପଳେଇଲେଣି, ଆମେ ବଇଛୁ।
तीन तीन ठो आईफोन ले लिया हमने। सबके पास अभी आईफोन।
हो गया, सबके पास आईफोन हो गया अभी।
मैं भी नया वाला वॉच ले लिया।
हाँ भाई, बड़ा लोग भाई।
चल रहा है, मेरा चल रहा है।
चल रहा है नहीं?
चल रहा है।
चलने दो, चलने दो।
चलने दो। ଭଲ ଲାଗୁଛି ସେମିତି ଯିବା ପାଇଁ।
ଏଟା କ'ଣ ଗୀତ ଫିତ?
ଏଇଟା ଚେଞ୍ଜ କରି ଏଇଟା ଗୋଟେ।
କ'ଣ ପୁଣି ଯିବା ଭିତରୁ ଚେଞ୍ଜ କରିବା ପାଇଁ ନା କ'ଣ? ହଁ, ଖୋଲିକି ଚେଞ୍ଜ କରିବା ନା, ସେ ବନ୍ଦ କରିଦେଲେଣି, ଖୋଲିକି ଚେଞ୍ଜ କରିବେ। ତ ଆମର କିଣାକିଣି ସରିଗଲା, ଏଇନା ଘରକୁ ବାହାରିବା। ତା ପୂର୍ବରୁ ମୁଁ ଗୋଟେ ଜିନିଷ ଲିଟୁ ଭାଇ ପଚାରିବି। ଦିଲ ସେ କେମିତି ଲାଗୁଛି ଏଇନା ଆଇଫୋନ ଧରିକି, କେମିତି ଲାଗୁଛି ତତେ?
ଆଇଫୋନ୍ ଧରି ମୋତେ ବହୁତ ବହୁତ ଖୁସି ଲାଗୁଛି। କେମିତି ଆଜି ଗୋଟେ କଥା କହୁଛି, ମାନେ ମୋ ଲାଇଫ୍ରେ ମୋର ବହୁତ ସ୍ୱପ୍ନ ଥିଲା ଗୋଟେ ଆଇଫୋନ୍ ଧରିବି ବୋଲି, କାରଣ ମୋ ଆଗରେ ଯିଏ ବି ଧରନ୍ତି ମୋତେ ଟିକେ କଷ୍ଟ ହୁଏ, କାରଣ ମୁଁ ଧରିପାରେନି। ସେଟା ବହୁତ ସ୍ୱପ୍ନ ଥିଲା। ମୁଁ ଗୋଟେ କଥା କହୁଛି, ଆଜି ବି ଯାହା ବି ମୁଁ ସକ୍ସେସଫୁଲ୍ ହେଇଛି, ମନୋଜ ଭାଇ ଆଉ ଆଶୁ ଭାଇ ଦି ଜଣ ମାନେ ସେତିକି ଇଏ କଲେ, ମାନେ କୁହନ୍ତି ଯୋଉ ସେଟା କ'ଣ ତ କୁହନ୍ତି, କୋପରେଟ୍ କଲାରୁ ମୁଁ ଆଗକୁ ଯାଇକି ମାନେ ସାହସ କଲି ଆଣିବା ପାଇଁ, କାରଣ ସବୁବେଳେ ଭାବେ ଆଣିବି, ପୁଣି ରହିଯାଏ।
ଆମେ କଣ କହିଲୁ ଭାଇ? ସେ ସବୁବେଳେ କହିବ କି ଭାଇ, ମୁଁ ଫୋନ ଆଣିବି, ଆଇଫୋନ ଆଣିବି, ମୁଁ ଚାଲ ଆଣିବି।
ଫାଷ୍ଟ ଯେତେବେଳେ ଏଣ୍ଟ୍ରି କଲି କିଣିବା ପାଇଁ ବି ସେତେବେଳେ ଡରୁଥିଲି, ବହୁତ ଡରୁଥିଲି।
ଫୋନ କାହିଁକି ନା ଗୋଟେ ଜିନିଷ କଣ ଜାଣିଛ?
ପ୍ରୋସେସ କଲା ଟାଇମ୍। କିଣିଲା ପରେ ବହୁତ ପ୍ରକାର ମାନେ ବହୁତ ଖୁସି ଲାଗିଲା ଆଜି।
ଖୁସି ଲାଗିଲା ତ?
ହଁ, ବହୁତ ଖୁସି, ଆଜି ବହୁତ ଖୁସି।
ଖୁସି ତ? କଂଗ୍ରାଚୁଲେସନ ମୋ ଭାଇ, ସମସ୍ତେ କଂଗ୍ରାଚୁଲେସନ କମେଣ୍ଟରେ ଟିକେ।
Thank you.
ଆଉ ଗୋଟେ କଥା କଣ କହିଲୁ, ଆମେ ମିଡିଲ କ୍ଲାସ ଘରର ପିଲାଙ୍କର ମାନେ ଏଇ ଛୋଟ ଛୋଟ ଜିନିଷ, ମାନେ ଗୋଟେ ଇଚ୍ଛା ଥିବ ନା ଆଣିବୁ, ମାନେ ସେ ଜିନିଷ ପାଇଗଲା ପରେ ନା ସେ ଯୋଉ ଖୁସି ଗୋଟେ ନା, ହଁ।
ଗୋଟେ ମୋ ଲାଇଫରେ ମୋ ଲାଇଫରେ ମୁଁ ଯୋଉଟା ଚାହିଁଛି ଆଉ ଯୋଉଟା ଭାବିଛି ଏଇଟା କରିବି ବୋଲି, ସେଟା କରିକି ଦେଖେଇଛି।
ଆଉ ଏଇଟା ହଁ, ଏଇଟା ବି ଭାଇ ମାନେ ପୁରା ପେମେଣ୍ଟ ଦେଇକିନା ଆଣିନୁ।
ହାର ମାରିନି। ଆଉ ଯୋଉଟା ବି ମୁଁ କରେ ସବୁବେଳେ ପାଇଁ ଜିଦିରେ ହିଁ କରେ।
ପେମେଣ୍ଟ ଦେଲୁ ଆମେ।
ଜିଦି ଲଗେଇଲାରୁ ହିଁ ମୁଁ କରେ। ଆଜି ଆଇଫୋନ କିଣିଛି ଜିଦି, ଜଣଙ୍କ ସହିତ ବେଟ୍ ଲଗେଇଲି, ଆଜି କିଣିଲି। ବାଇକ୍ କିଣିବାକୁ ଜିଦି ବେଟ୍ ଲଗେଇଲି, ପୁଣି କିଣିଲି। ଯାହା ବି କରିଛି bet
କିନ୍ତୁ ଏତିକି ସିଏ ତା ଘରେ କେବେ ଫୋର୍ସ କରିନି କି ମତେ ଏଇ ଜିନିଷଟା କିଣିଦିଅ ଜବରଦସ୍ତି, ମୁଁ ଖାଇବିନି, ମୁଁ ମରିଯିବି ମତେ କିଣି ନଦେଲେ। ସେ ଯାହା ବି କରିଛି ନିଜ ମେହନତରୁ କରିଛି। ତ ତମମାନଙ୍କର କ'ଣ ଇଚ୍ଛା ଅଛି ମତେ ଟିକେ କମେଣ୍ଟସରେ କୁହ, କ'ଣଟା କିଣିବା ପାଇଁ, ଗାଡ଼ି, ଫୋନ୍, କ'ଣ ଯାହା ବି କିଛି ଇଚ୍ଛା ଥିବ, ମାନେ କି ଆଣିବା ଆଣି ସାରିଥିବ, ଫୁଲଫିଲ୍ କରିସାରିଥିବ କି ଆଣିବାକୁ ଯାଉଥିବ କି କ'ଣ, ସେଇଟା ମତେ କମେଣ୍ଟସରେ ଜଣେଇବ। ମୋ କଥା ମୁଁ କହିବି, ମୁଁ ଯେବେ ଆଇଫୋନ୍ ଆଣିଥିଲି, ମାନେ ମୋ ଭିଡ଼ିଓ ଯେତେବେଳେ ଷ୍ଟାର୍ଟିଂ ମୁଁ କରିଥିଲି, ଆଣ୍ଡ୍ରଏଡ଼୍ ମୁଁ ଭିଡ଼ିଓ ବନେଇଥିଲି, ସେତେବେଳେ ମୋତେ ବି ଇଚ୍ଛା ହୁଏ କି ପିଲାଙ୍କ ପାଖରେ ଆଇଫୋନ୍ ଅଛି ୟାର, କେତେ ବଢ଼ିଆ ଭିଡ଼ିଓ ବନଉଥିବେ ସେମାନେ, କାଶ ମୋ ପାଖରେ ବି ଥାନ୍ତା। ତାପରେ ମୁଁ ଇନଷ୍ଟଲମେଣ୍ଟରେ ଫୋନ୍ ଆଣିଲି। ବାବା ମାଆଙ୍କୁ କେବେ ବି କହିନି କି ମୋ ଇନଷ୍ଟଲମେଣ୍ଟ ଭରିବା ପାଇଁ। ଯାହା ବି ଭରେ ଆଜି ପର୍ଯ୍ୟନ୍ତ ମୋ ନିଜେ ବି ଭରେ। ମୋର I think ସୁଝି, ମାନେ ସୁଝିଯିବ, ଆଉ ଦୁଇ ତିନିଟା କିସ୍ତି ଅଛି, ତାପରେ ମୋର ଆଇଫୋନ୍ର କିସ୍ତିଟା କ୍ଲିୟର ହେଇଯିବ। ସେଇଟା ଗୋଟେ ଖୁସି, ଗୋଟେ ଅଲଗା ପ୍ରକାର, ଯୋଉ ଖୁସିଟା ଭାଇକୁ ମୋର ହଉଛି ଏଇନା। ଆଉ ସବୁବେଳେ ମୋ ଭାଇ, ଆମ ଭଲ ପାଇବା ସବୁବେଳେ ଅଛି ତୋ ସହିତ, ମାଡ଼ି ଚାଲ ଆଗକୁ, ଯେତେ ବାଟ ପହଞ୍ଚି ପାରିବ ଭାଇ।
ଗୋଟେ ଜିନିଷ ସବୁବେଳେ କହିବି ମୁଁ ତ ଯେତେବେଳେ ଦେଖା
ଆଉ ଗୋଟେ କଥା ସବୁବେଳେ ପାଇଁ ମନେ ରଖିଥିବ ସାଙ୍ଗମାନେ, ଯଦି ସାଙ୍ଗମାନଙ୍କର ସାହସ ଆଉ ଭଲ ପାଇବା ତମ ଉପରେ ତ ବହୁତ ଆଗକୁ ଯିବ। ଆଉ ବି ସେମିତି ବାପା ମାଙ୍କୁ ସବୁବେଳେ ପାଇଁ ଆଗରେ ରଖିବ। ବାପା ମାଙ୍କୁ ଆଗରେ ରଖିବ, ବାପା ମାଙ୍କ ଆଶୀର୍ବାଦ ବି ନ ରହିଲେ ତମେ କିଛି କରିପାରିବନି।
ତାଙ୍କ ଆଶୀର୍ବାଦ ନିହାତି ଦରକାର ଭାଇ, ତାଙ୍କ ଆଶୀର୍ବାଦ ବିନା କିଛି କରିପାରିବନି।
ଯଦି ବାପା ମା ତମ ଉପରେ ଶାନ୍ତି ନଥିବେ, ତମ ଉପରେ ଇଏ କରୁଥିବେ ନା, ତମ ଆଗରେ କିଛି ବି କରିପାରିବନି।
ଆଉ ସାଙ୍ଗସାଥି କଣ କହିଲା ଭାଇ?
ଆଉ ସବୁବେଳେ ସାଙ୍ଗମାନଙ୍କ ସାଥରେ ହିଁ ରହିବ।
ଆଉ ସାଙ୍ଗସାଥି ଭାଇ, ଲାଇଫରେ ଏମିତି ସାଙ୍ଗସାଥି ବନ, ଦୁଃଖ ସୁଖରେ ଯୋଉମାନେ ଛିଡା ହଉଥିବେ, ନା କି ନାଇଁ ପଇସା ଥିଲେ ମିଶିବେ, ପଇସା ନଥିଲେ ଭାଇ ପଳେଇବେ, ସେମିତିଆ ସାଙ୍ଗସାଥି କରିବନି। ସବୁବେଳେ ଦୁଃଖ ସୁଖରେ ଛିଡା ହଉଥିବା ସାଙ୍ଗସାଥି ସେମିତି କରିବ। ତ ମୋ ଲାଇଫରେ ବି ବହୁତ କିଛି ଇନସିଡେଣ୍ଟ ଚାଲିଛି, ମୋ ସାଙ୍ଗମାନେ ମୋ ସାଙ୍ଗରେ ଅଛନ୍ତି, ତ ସବୁବେଳେ ମତେ ସାହସ ଦଉଛନ୍ତି କି ନାଇଁ, କିଛି ନାଇଁ, ହବ, ଆମେ ଅଛୁ, ହବ।
ଭାଇ, ସବୁବେଳେ ପାଇଁ ରୁହ, ସବୁ ସାଙ୍ଗମାନଙ୍କ ସହିତ ରୁହ। ସେ କିଛି ଦିଅନ୍ତୁ ନ ଦିଅନ୍ତୁ, ତାଙ୍କ ପାଇଁ ସବୁବେଳେ ସାଥ ଦିଅ। ବାସ୍।
ସବୁବେଳେ ସାଥ ଦିଅ। କାହିଁକି ନା ସମୟ ସମୟ ମଣିଷର ସମୟଟା ମଣିଷର ସମସ୍ତଙ୍କର ସମାନ ନଥାଏ।
ସେ ତମ ପାଇଁ ସବୁ କିଛି ପାଇଁ ବଡ ହେଇଯିବ।
ଆଜି ଖରାପ ଅଛି, କାଲି ଭଲ ଆସିବ।
ସମାନ ନଥାଏ।
ତ ସମୟକୁ ସବୁବେଳେ ୱେଟ୍ କର। ଆଉ ସମସ୍ତଙ୍କ ତମେ ତମ ତରଫରୁ କିଛି ଭୁଲ ରଖନି, ସାମ୍ନା ବାଲା କଣ କରୁଛି ଦେଖିଲା ବାଲା ସେଠି ବସିଛି।
ଯୋଉମାନେ ବି ଆମ ଭୁବନେଶ୍ୱରର ବି ବହୁତ ସାରା ମୋ ଭାଇର ସବସ୍କ୍ରାଇବର ଥିବେ, ଭାଇମାନେ, ଆପଣମାନେ ତ ଦେଖୁଥିବେ ଆମର ଏଇ ଫୁଟପାଥରେ କେତେ ଲୋକ, ମାନେ ମାନେ ତାଙ୍କ
ଖାଇବା ପାଇଁ ମାନେ ସେ କେତେ ଷ୍ଟ୍ରଗଲ କରୁଛନ୍ତି ଖାଇବା ପାଇଁ, ଦାନା ମୁଠେ ପାଇବା ପାଇଁ।
Struggle ହେଲା, ଆଉ ସେଇ ତକ ନା ସେଇ ଲୋକର ଯୋଉ ମାନେ ଦୁଃଖଟା ଯେ ସେତିକି ଯେ ଫିଲ୍ କରିପାରିଲେ ନା, ସେ ଲାଇଫରେ କେବେ ଖାଇବା ଫୋପାଡ଼ିବନି ଆଉ କେବେ ଖାଇବାକୁ ଇଏ କରିବନି ଯେ ଏଇଟା ହେଲେ ଖାଇବି, ସେଇଟା ଏମିତି କଣ ଇଏ କି ଖାଇବା, ଏମିତି ବହୁତ ଲୋକ ନାକ ଟେକନ୍ତି, ଯୋଉ ଓଡ଼ିଆରେ ଆମ କହନ୍ତି ନାକ ଟେକନ୍ତି, ତ ସେଇ ଟାଇପର ଜିନିଷ, ସେଇ ଜିନିଷ କେବେ କରିବନି। ଖାଇବା ପାଇଁ ଆମେ ଦୁନିଆକୁ ଆସିଛେ, ତ ଦୁନିଆରେ ଆମେ ମାନେ ମଣିଷ ଭଳିଆ ହେଲା, ତ ବଞ୍ଚିବା ପାଇଁ ଖାଉଛେ ଆମେ, ଖାଇବା ପାଇଁ ବଞ୍ଚୁନେ।
ମଣିଷ ଭଳିଆ ବଞ୍ଚିବା ଭାଇ, ମଣିଷ ଭଳିଆ ବଞ୍ଚିବା। ତ ଖାଇବା ପତ୍ର କେବେ ୱେଷ୍ଟ କରିବ ନାହିଁ।
ହେଲା।
ଆଉ ତମ ଦ୍ୱାରା ଯେତିକି ବି ହବ, ମାନେ ଯୋଉମାନଙ୍କୁ ବି ତମେ କିଛିଟା ବି ହେଲ୍ପ କରିପାରିବ ନା, ତାଙ୍କୁ ହେଲ୍ପ କର ଏଇ ଲୋକମାନଙ୍କୁ। ତ ବ୍ଲଗଟା ଆଶା କରୁଛି ତମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ ଆଉ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବ, କାହିଁକିନା ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ମୁଁ ଆସିବ। ଆଉ ଟିକେ କାମ ବ୍ୟସ୍ତରେ ରହୁଛି, ମୁଁ ବ୍ଲଗ୍ ଟିକେ ରେଗୁଲାର ଆଣିପାରୁନି, ସେଥିପାଇଁ ସୋ ସରି। ତ ଟ୍ରାଏ କରିବି ଆଗକୁ। ନ୍ୟୁ ଇୟର୍ ବି ଆସୁଛି, ବହୁତ କିଛି ଅଛି, ମୋ ବାର୍ଥଡେ ବି ଆସୁଛି, ଆଉ ବହୁତ ଭଲ ଭଲ ବ୍ଲଗ୍ସ ଆସିବ। ଚ୍ୟାନେଲକୁ ତମେ ସବସ୍କ୍ରାଇବ୍ କରିକିନା ରଖ। ଆଉ ଥରେ ମୋ ଭାଇ କଂଗ୍ରାଚୁଲେସନ୍, ଆଉ ତମମାନେ ବି ଟିକେ କମେଣ୍ଟରେ କଂଗ୍ରାଚୁଲେସନ୍ ଟିକେ କହିଦେବ। ଆଉ ପୁଡ଼ିଆ ଛାଡ଼ିଦେବ, ପୁଡ଼ିଆ ଛାଡ଼ିଦେବ ତ? ଏବେ ଫୋନ୍ ଆସିଲା, ପୁଡ଼ିଆ ଛାଡ଼ିଦେବୁ ତ? ଖୁସି ତ ଏବେ?
ପୁରା ଖୁସି।
ହଉ, ତମମାନଙ୍କୁ ବି good night, love you all, Jay Jagannath.